ଦେଖେଇଦେବା ଭଲସେ ବ୍ରହ୍ମାଙ୍କୁ। ଇଏ ଦେଖନ୍ତୁ ଗାଇସ୍, ଇଏ ଠାକୁରଙ୍କ ନାଭିରୁ ବାହାରିଥିବା ବ୍ରହ୍ମା।
ଆଉ guys, ମୁଁ ଆସିଛି, ଗୋଟେ ନମ ତ କରିବାକୁ ପଡିବ ନା। ଚାଲନ୍ତୁ।
ଠାକୁର ଆଶୀର୍ବାଦ କରିବେ, ନମ କରିଦେ ହେଲା।
ଗାଇସ୍, ମୁଁ ଗୋଟେ ଭିଡିଓକୁ ଆସିଗଲି। ଗାଇସ୍, ଆମେ ଗୋଟେ ଏମିତି ଜାଗା ଯିବୁ ଯୋଉ ଜାଗାର ସିନେରୀ ଦେଖିକି ଆପଣମାନେ ହଇରାଣ ହେଇଯିବେ। ସେଇ ଜାଗାରେ ବିଷ୍ଣୁ ପୁରା ବଢିଆ ଆସେ, ଏତିକି ବଡଟେ ହେଇକି ଶୋଇଛନ୍ତି, ଆମଠୁ ବି ବଡ। ତା ଭିତରେ ନଦୀ ବି ଅଛି, କିନ୍ତୁ ପାଣି ଶୁଖିଗଲାଣି। ସେଟା କୋଉ ନଦୀ କହିବି? ସେଇଟା ହଉଛି ବ୍ରାହ୍ମଣୀ ନଦୀ। ସେଇ ବ୍ରାହ୍ମଣୀ ନଦୀରେ ବହୁତ ବଡ ହେଇକି ଅଟୋମେଟିକ ହେଇଛନ୍ତି ଆଉ ତାଙ୍କୁ କେହି ବନେଇ ନାହାନ୍ତି। ବାବା, ବାକି ସବୁ ଡିଟେଲ ତମେ କହିଦେଲ।
କହିଦଉଛି। ସେ ଯୋଉ କହିଲା କି ଆପଣ ଦେଖିଲେ ହଇରାଣ ହେଇଯିବେ, ତା ମାନେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ମୋ ପୁଅର ଟିକେ ୱାର୍ଡରେ ଏପଟ ସେପଟ ହେଇଯାଏ, ଆପଣ ଟିକେ ବୁଝିଦେବେ, ଆଡଜଷ୍ଟ କରିଦେବେ ନା ବାବା? ମାନେ ଆପଣ ଆଶ୍ଚର୍ଯ୍ୟ। ଆକ୍ଚୁଆଲି ସତ କଥା, ଆମର ଢେଙ୍କାନାଳ ଜିଲ୍ଲାର ସରାଙ୍ଗ, ଯୋଉଟା କି ଆମ ଘର ପାଖରେ ବି, ସେଇଠି ବ୍ରାହ୍ମଣୀ ନଦୀ କୂଳରେ ଅଟୋମେଟିକ କୋଉ କେତେ ଶହ କେତେ ହଜାର ବର୍ଷ ଆଗରୁ ନଦୀ କୂଳରେ ପଥରରେ ଏକଦମ ଅନନ୍ତ ଶୟନ ଭଗବାନ ବିଷ୍ଣୁ ଅଛନ୍ତି। ଆଉ ଯୋଉଟାକୁ ବହୁତ ଲୋକ ମାନନ୍ତି, ବହୁତ ଲୋକ ଯାଆନ୍ତି। ଆମେ ବି, ମୁଁ ଯାଇଛି, ଇଏ କେବେ ଯାଇନି। ତ ଆମେ ଡିସାଇଡ କଲୁ ସେଇଠିକି ଯିବୁ, ବୁଲିବୁ, ଆପଣଙ୍କୁ ଦେଖେଇବୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ବର୍ତ୍ତମାନ ଟାଇମ ହେଇଛି ସକାଳ 7ଟା, ଠିକ ଅଛି।
ଦେଖନ୍ତୁ ଭିଉଟା କେମିତି ପୁରା କୁହୁଡି ଫୁଡି ହେଇକି।
କୁହୁଡ଼ି ହେଇଛି, ମୁଁ ଦେଖେଇବି ଆପଣଙ୍କୁ। ଆଉ କେବଳ ଆପଣମାନଙ୍କ ପାଇଁ ଉଠିକି ଏଡେ ସାନ ଛୁଆଟେ କହିଲା କି ନା ବାପା, ଆମେ ଭିଡିଓ କରିବା ହିଁ କରିବା, ମୋ ଭିଉର୍ସ ମାନଙ୍କୁ ମୁଁ ଦେଖେଇବି, କାହିଁକିନା ଆମେ ଏଠି ଅଳ୍ପ ଦିନ ରହିବୁ, ତାପରେ ପଳେଇବୁ। ହେଲା, ଯିବା ବାପା?
ଯିବା।
ଯିବା ଆଗରୁ ଗୋଟେ କଣ ମନ୍ତ୍ର କହିଦେବା କି? କଣ କହିବା?
ଓମ୍ ନମୋ ଭଗବତେ
ବାସୁଦେବାୟ ନମଃ।
ଓମ୍ ନମୋ ଭଗବତେ ଓମ୍ କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ବାସୁଦେବାୟ ନମଃ। ଜୟ ଭଗବାନ ବିଷ୍ଣୁ।
ଜୟ ଭଗବାନ।
ଚାଲ ଯିବା।
ଚାଲ ଯିବା।
ରଙ୍ଗି ଆସିଗଲା ଅନନ୍ତ ଶୟନର ଟର୍ନିଂ ଦେଖେ।
ଦେଖନ୍ତୁ ଗାଇସ୍, ଟର୍ନିଂ କେମିତି। ଆଚ୍ଛା, ଏଇ ଟର୍ନିଂଟା ତ ମୁଁ ବହୁତ ବର୍ଷ ଦେଖିଛି।
ହଁ, ଅନନ୍ତ ଶୟନ ଟର୍ନିଂ। ଏଇଠୁ ଆମେ ଯିବା, ଏଇଠୁ ଅଳ୍ପ ବାଟ, 1 କିଲୋମିଟର। କେତେ କୁହୁଡି!
ଦେଖନ୍ତୁ ଗାଇସ୍, ଆମେ ଆସିକି ପହଞ୍ଚି ସାରିଛୁ ଅନନ୍ତ ଶୟନ ଜାଗାରେ। ଦେଖନ୍ତୁ ଆଗ କେମିତି ଭିଉଟା।
ବାহ!
ବାহ, ଭିଉ କେମିତି ହେଇଛି ଗାଇସ୍। ଆଉ ଗାଇସ୍, ମୁଁ ଆପଣମାନଙ୍କ ପାଇଁ ଏତେ କୁହୁଡ଼ିରେ ଆସିକି ଉଠିକି ଏତେ ଭିଡ଼ିଓ ବନଉଛି କଷ୍ଟରେ, ପୁରା ଥଣ୍ଡା କୁହୁଡ଼ି ଲାଗୁଛି ମତେ। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ ତ କରିଦେବେ ନା?
ହଉ, କରିଦେବେ, କରିଦେବେ। ଯିବା, ଦେଖି ଯିବା, ଚାଲ ଯିବା, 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 ଚାଲୋ।
ଚଲୋ ଚଲୋ। ବାପା, ଯୋଉ କହୁଥିଲ କାଇଁ ଅନନ୍ତ ଶୟନ ବିଷ୍ଣୁ?
ଅନନ୍ତ ଶୟନ ତୋରି ପଛପଟେ ବାପା, ପଥର।
ଏ ଭାଇ, ବାବା, କେଡେ ବଡ ଅନନ୍ତ ଶୟନ ବିଷ୍ଣୁ ହୁଏ।
ହଁ।
ମୁଁ ଭାବି ନଥିଲି। ତାଙ୍କ ହାତ ସବୁ ତ ଭାଇ ପୁରା ଏଇଠି ପାଣି ଅଛି ତାଙ୍କର।
ତ ଗାଈ, ସତରେ ଆମେ ପହଞ୍ଚି ଯାଇଛୁ ଅନନ୍ତ ଶୟନ ଯୋଉ ବିଷ୍ଣୁଙ୍କ ମୂର୍ତ୍ତି ପାଖରେ। ଆପଣ ଦେଖିପାରୁଥିବେ ମୋ ପଛପଟେ ମୁଣ୍ଡିଆ ମାରୁଛୁ କି ବାପା? ହଉ, ଠିକ ଅଛି, ଭଲ, ଠାକୁର ନମ କରିଦେ। ପହଞ୍ଚି ଯାଇଛୁ। ସେ ଛୋଟ ଛୁଆଟା, ସେ ତ ଫାର୍ଷ୍ଟ ଟାଇମ୍ ଦେଖିଲେ। ଆପଣମାନେ ବି ଦେଖନ୍ତୁ ଯୋଉମାନେ ଦେଖିନାହାନ୍ତି ଆଗରୁ। ତ ଇଏ ହେଉଛନ୍ତି ଅନନ୍ତ ଶୟନ। ବହୁତ ବଡ଼ ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି। ଆଉ ଇଏ ଓଡ଼ିଶାର ବହୁତ ବଡ଼ ମିଷ୍ଟେରିୟସ୍ ମାନେ ପ୍ଲେସ୍, କାହିଁକିନା ଇଏ କେବେଠୁ ତିଆରି ହେଇଛି, କିଏ ତିଆରି କରିଛନ୍ତି, ୟାକୁ କିଏ ଜଣା ନାହିଁ, କିଏ ଜାଣିନାହାନ୍ତି। କିନ୍ତୁ ଏଠି ସ୍ୱୟଂ ବିଷ୍ଣୁ ଶୋଇଛନ୍ତି। ଚାଲନ୍ତୁ, ମୁଁ ତାଙ୍କର ବିଭିନ୍ନ ବଡି ପାର୍ଟସ ଦେଖେଇ ଦଉଛି ଆପଣଙ୍କୁ। ଚାଲିଲା।
ସେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବିଷ୍ଣୁଙ୍କର ପୁରା ବଡି ପାର୍ଟଟା ଦେଖେଇ ଦଉଛି। ତ ଆମର ଷ୍ଟାର୍ଟ ହଉଛି ମୁଣ୍ଡଠୁ। ଦେଖନ୍ତୁ ମୁଣ୍ଡଟା କେତେ ବଡ ହେଇଛି ତାଙ୍କର।
ପାଟି କାହିଁ?
ପାଟି? ପାଟି ତ ସେଇଟା ନା, ପୁରା ଛୋଟିଆଟା।
ତତେ କୋଉଠି ଲାଗୁଛି? ତାଙ୍କ ନାକ କାହିଁ, ତାଙ୍କର ପାଟି କାହିଁ?
ଆଚ୍ଛା, ଆସ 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 ଆସ। ଏଇଟା ହଉଛି ତାଙ୍କର ମୁଣ୍ଡ।
ମୁଣ୍ଡ।
ଏଇଟା ହଉଛି ତାଙ୍କର ଯୋଉ ଚନ୍ଦନ ମାରିଥାନ୍ତି। ତାଙ୍କର ନାକ ଏଇଟା, ଦିଟା ଆଖି ଏଇଟା। ଆଉ ପାଟି ଏଟା।
ଏଇଠି, ଏଇଟା ନାକ, ପାଟି, ଚନ୍ଦନ ମାରିଥାନ୍ତି।
ବିଷ୍ଣୁଙ୍କର ଆଇବ୍ରୋ।
ହଁ, ଆଇବ୍ରୋ।
ଗାଇସ୍, ଦେଖନ୍ତୁ ଏଇଟା ବିଷ୍ଣୁଙ୍କର କେତେ ବଡ ହାତ। ଗାଇସ୍, ଗୋଟେ ଚମତ୍କାର ଜିନିଷ ବି ହେଇଯାଇଥିଲା ଦିନେ ଏଇ ଜାଗାରେ। ମାନେ ପାଣି ତ ଯାହା ସେଠି ରହୁଛି, କିନ୍ତୁ ଏଠି ବି ରହିଗଲା, ଦେଖ।
ହଁ, ସବୁବେଳେ ଏଇଠି ପାଣି ଥାଏ।
ଆଉ ଗାଇସ୍, ଏଠି ଗୋଟେ କଣା ଭଳିଆ ହେଇକି ପଥରଟେ ରହିଛି, ସେଟାରେ କଣ ମୁଁ ଜାଣିନି। କିନ୍ତୁ ଦେଖନ୍ତୁ, ବିଷ୍ଣୁଙ୍କର କେତେ ବଡ କାନଟେ। ଆମର ତ ଯାହା ମିନି ଛୋଟିଆଟେ କାନଟେ, ମୋ ବାପାଙ୍କର ଟିକେ ବଡ, ମୋ ମାମାର ଟିକେ ଛୋଟ, କିନ୍ତୁ ବିଷ୍ଣୁଙ୍କର ତ ବହୁତ ବଡ ଅଛି। ମୁଁ କଣ କରିବି? ଗାଇସ୍, ଦେଖନ୍ତୁ, ଦେହଟା ବି କେତେ ବଡ ହେଇଛି ବିଷ୍ଣୁଙ୍କର, ଦେଖନ୍ତୁ। କେତେ ବଡ ହେଇଛି। ଆଉ ଗାଇସ୍, ଆସନ୍ତୁ ଆସନ୍ତୁ, ମେନ୍ ଜିନିଷ ତ ମୁଁ ଦେଖିବା ଭୁଲି ଯାଇଥିଲି। ଦେଖନ୍ତୁ, ଏଇଟା ଗୋଟେ ଚକ୍ରଟେ ଅଛି, ପୁରା ଅରିଜିନାଲ ଚକ୍ର ଭଳିଆ ଲାଗୁଛି। ଏଇଟା କଣ ଗୋଟେ ଚମତ୍କାର ଜାଗାଟେ। ଏଇଟା ବି ପାଣି ରହୁଛି।
ଏଇଟା ବାପା କଣ କହିଲୁ, ବିଷ୍ଣୁ ଯୋଉ ଗଦା ପଦ୍ମ ସବୁ ଧରିଥାନ୍ତି, ଏଇଟା ଗୋଟେ ହାତ ଯୋଉଠିକି ଚକ୍ର ଧରିଛନ୍ତି। ବିଷ୍ଣୁ ଚକ୍ର ଧରିଛନ୍ତି। ଆଉ ଜାଣିଛୁ, ସେଇଠି ଦେଖେ, ମୁଣ୍ଡ ପାଖରେ କଣ ଅଛି କହିଲେ? ଆଉ ଗୋଟେ ହାତ।
ସାପ।
ନାଇଁ, ସାପ ତ ଠାକୁରଙ୍କ ମୁଣ୍ଡ ଉପରେ। ହେଲା, ଇଏ ହଉଛନ୍ତି ସାପ।
ହଁ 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 ହଁ
ଇଏ ସାପ ହେଲା, ଇଏ ସାପ। ଆଉ ଏଇ ଯୋଉ ହାତ, ଇଏ କଣ କହ?
ଇଏ ହାତ ଦେଇକି ଶୋଇଛନ୍ତି, ଆଉ ଯେମିତି ଏମିତି କରିକି ଶୋଇଛନ୍ତି।
ଇଏ ମୁଣ୍ଡରେ ହାତ ଦେଇକି ଶୋଇ
ଆଉ ଏଇଟା ଆସନ୍ତୁ, ଆଉ ଗୋଟେ ଖତରନାକ ଜିନିଷ ଦେଖିବାକୁ ମୁଁ ଆପଣମାନଙ୍କୁ ଭୁଲି ଯାଇଛି। ଆସନ୍ତୁ ଆସନ୍ତୁ, ପୁରା ମୁଁ ପୁରା ଜୋରସେ କହିବି ଏଇନା। ଆସନ୍ତୁ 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 ଆସନ୍ତୁ, ଜୋର ଜୋର ଜୋର, ପୁରା ଜୋର ଆସନ୍ତୁ ମୋ ସାଙ୍ଗରେ। ଗାଇସ୍, ଏଇ ଯୋଉଟା ଆପଣମାନେ ଦେଖୁନାହାନ୍ତି, ଏଇଟା ଗାଇସ୍, ଦେଖନ୍ତୁ ଦେଖନ୍ତୁ, ଗୋଡ ମାଡ଼ିବନି ୟା ଉପରେ ଯଦି ଆସୁଛ କେବେ। ଇଏ ହଉଛନ୍ତି ବ୍ରହ୍ମା, ତାଙ୍କ ପେଟରୁ ଉଠିଛନ୍ତି, ବହୁତ ଖତରନାକ।
ଦେଖେଇଦେବା ଭଲସେ ବ୍ରହ୍ମାଙ୍କୁ। ଇଏ ଦେଖନ୍ତୁ ଗାଇସ୍, ଇଏ ଠାକୁରଙ୍କ ନାଭିରୁ ବାହାରିଥିବା ବ୍ରହ୍ମା।
ଆଉ ଗାଇସ୍, ଇଏ ହଉଛନ୍ତି ଶଙ୍ଖ।
ଶଙ୍ଖ, ଇଏ ଗୋଟେ ହାତରେ ଶଙ୍ଖ ଧରିଛନ୍ତି।
ଶଙ୍ଖ ଧରିଛନ୍ତି। ଆଉ ସେଟା ଗଦା।
କାଇଁ ଗଦା?
ଗଦା।
ବାପା, ସିଆଡୁ ଜାନି, ସିଆଡୁ ଜାନି। ହଁ, ପାଦ ଦେଇନି, ହଁ।
ଏଇଟା ଗଦା। ତା ଉପରକୁ କଣ ଗୋଟେ ଉଠି।
ଏଇଟା ଇଏ ଆଉ ଗୋଟେ ହାତ, ହାତରେ ଧରିଛନ୍ତି ଗଦା ଏଇଠି ଦେଖ ବାପା।
ଓ ହଁ।
ହେଲା।
ଆଉ ଗାଇସ୍, ସେପଟେ ତ ଯାହା ସାପଟା ଅଛି, କିନ୍ତୁ ଦେଖନ୍ତୁ, ବିଷ୍ଣୁଙ୍କର ପୁରା ଟୋଟାଲ ସେଇଟା ସବୁ ଅଛି। ଆଉ ଏଟା ଶଙ୍ଖ, ହାତ ଯାହା ସବୁ ଠାକୁରଙ୍କ ଗୋଡ ଏଇଠି ପୂଜା ହଉଛି ପୁରା।
ଗୋଡ, ଠାକୁରଙ୍କ ଗୋଡ।
ଆସ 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 ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି। ଏଇଠି ପୂଜା ହବ ସବୁ। ଇଏ ହଉଛି ଠାକୁରଙ୍କର ଗୋଡ। ଗାଇସ୍, କାର୍ତ୍ତିକ ମାସରେ ଦେଖନ୍ତୁ, ଏଠି ପୂଜା ହୁଏ କାର୍ତ୍ତିକ ମାସରେ। ଆଉ ଗାଇସ୍, ମୁଁ ଆସିଛି, ଗୋଟେ ନମ ତ କରିବାକୁ ପଡିବ ନା। ଚାଲନ୍ତୁ ନମ କରିଦେବା।
ଠାକୁର ଆଶୀର୍ବାଦ କରିବେ, ନମ କରିଦେ, ହେଲା। ଯା ହଉ।
ଯେବେ ବି ଆସିବେ ନମ କରିଦେବେ। ଆଉ ଗାଇସ୍, ସେଇଠି ଗୋଟେ ଲାଇଟ୍ ହାଉସ୍ ଭଳିଆ କଣ ଗୋଟେ ଅଛି ବାପା, ପାଖରେ ଯାଇକି ଦେଖିବା।
ନାଇଁ, ହଁ, ସେଟା କଣ, ଏଇଟା ଭଲ ଟୁରିଷ୍ଟ ଜାଗା ହେଇପାରିବ, ବଟ୍ ହେଇପାରିନି ଆଉ। କିନ୍ତୁ ପଛରେ ସିନେରୀ ବହୁତ ବଢିଆ ବାପା। ଏ ବ୍ରାହ୍ମଣୀ ନଦୀ। ଆଉ ଗାଇସ୍, ଏଇ ବ୍ରାହ୍ମଣୀ ନଦୀର ସେପଟେ ଅନୁଗୁଳ ଜିଲ୍ଲା, ମାନେ ତାଳଚେର ଏରିଆ, ଏପଟେ ଢେଙ୍କାନାଳ ଏରିଆ। ଏଇଟା ଢେଙ୍କାନାଳରେ ଯାଉଛି। ହେଲା, ତତେ କେମିତି ଲାଗୁଛି ବାପା, ଅନନ୍ତ ଶୟନ ଠାକୁରଙ୍କ ପାଖକୁ ଆସିକି ଆଜି?
ବଢିଆ, ପୁରା ବଢିଆ ଲାଗୁଛି।
ବଢିଆ ଲାଗୁଛି?
ବଢିଆ।
ତୁ ଖୁସ?
ଖୁସ୍। ଦେଖନ୍ତୁ, କେଡେ ବଡ ଠାକୁରଟେ ହେଇଛନ୍ତି। ଗାଇସ୍, ଆପଣମାନେ ଯଦି ଏଠିକି ବୁଲି ଆସୁଛନ୍ତି, ତାହେଲେ ରହୁଛ ତ ବି ଯଦି ଠିକ କଥା, ଜରୁର ଆସିବେ। ଆଉ ମୁଣ୍ଡିଆ ମାରିବାଟା ଭୁଲିବେନି ଗାଇସ୍। ଆଉ ଚକ୍ର, ସେ ଯୋଉ ପାଣି ଅଛି, ସେଇଟାକୁ ଦେଖିକି ସେ ହାତଟାକୁ ବି ମୁଣ୍ଡିଆ ମାରିବା ଭୁଲିବେନି। ମୁଁ ମାରିଦେଇଛି, କିନ୍ତୁ ଭିଡିଓଟା ଅନ୍ ନଥିଲା, ଅଫ୍ ଥିଲା। ହଉ ତାହେଲେ ଗାଇସ୍, ବାପା, ଲାଷ୍ଟ ଟାଇମ ଦେଖେଇ ଦିଅ କେଡେ ବଡ ଠାକୁର ମୂର୍ତ୍ତିଟା।
ଦେଖେଇଦେବି?
ଦେଖେଇ ଦିଅ।
ଦେଖେଇଦେବି?
ଗାଇସ୍ ମାନେ ଦେଖେଇ।
ପୁରା ମୁଣ୍ଡରୁ ସାପ, ହାତ ମୁଣ୍ଡରେ ରଖି ଠାକୁର ଶୋଇଛନ୍ତି। ଠାକୁରଙ୍କ ଦେହ ହେଲା, ଚକ୍ର ପଦ୍ମ ସବୁ ଆମେ ଦେଖେଇ ଦେଇଛୁ। ଲାଷ୍ଟରେ ସିଆଡକୁ ଠାକୁରଙ୍କର ଗୋଡ ଉପରେ ଗୋଡ ପକେଇ ଶୋଇଛନ୍ତି, ଅନନ୍ତ ଶୟନ।
ଅନନ୍ତ ଶୟନ। ଲାଷ୍ଟ ଟାଇମ କହିଦିଅନ୍ତୁ, ମୁଁ ଏଇନା ଭିଡିଓଟା ଏଣ୍ଡ କରିବି। ଜୟ ଅନନ୍ତ ଶୟନ ବିଷ୍ଣୁ।
ଜୟ ଅନନ୍ତ ଶୟନ ବିଷ୍ଣୁ।
ତ ଆଜି ତାହେଲେ ଭିଡିଓଟାକୁ ମୁଁ ଏଇଠି ଏଣ୍ଡ କରିଦଉଛି। ହଉ ତାହେଲେ ରହିଲି। ଆପଣମାନଙ୍କୁ ଯଦି ଭିଡିଓଟି ଭଲ ଲାଗିଛି, like, share and subscribe, comment କରିଦେବେ। ହଉ ତାହେଲେ ଆଜି ପାଇଁ ଏତିକି ରହିଲି, ନମସ୍କାର।